ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଚ୍ଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ୟଙ୍ଗ ଉତ୍କଳ ଚାମ୍ପିୟନ। କଟକ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଆଞ୍ଚଳିକ ସ୍ପୋର୍ଟସ ଆଣ୍ଡ ଗେମ୍ସ ଆନୁକୂଲ୍ୟରେ କିଷାନ ନଗର ଖେଳ ପଡ଼ିଆଠାରେ ଗତ ମାସ 22 ତାରିଖରୁ 18 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ବଚ୍ଚନ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କଟକର ଦୁଇ ଭେଟେରାନ ଟିମ୍ ୟଙ୍ଗ ଉତ୍କଳ ଟିମ୍ 2-0 ଗୋଲରେ ରାଧାରମଣ ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଉପଲକ୍ଷେ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ମୁଖ୍ୟ ବକ୍ତା କଟକ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ଓ ଓଡ଼ିଶା ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରା ଓ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି ଜିଏସ୍ ପଟ୍ଟନାୟକ ଯୋଗଦେଇ ବିଜେତା ଟିମ୍କୁ ଟ୍ରଫି ଓ 7000 ଟଙ୍କା ଓ ଉପବିଜେତା ଟିମ୍କୁ ଟ୍ରଫି ସହ 5000 ଟଙ୍କା ପ୍ରଦାନ କରିଥିଲେ। ପରିଚାଳନାରେ ଆସ୍କାର ସଭାପତି କାଙ୍ଗାଳି ଚରଣ ବେହେରା, ସମ୍ପାଦକ ପ୍ରଶାନ୍ତ ଦାସ, ଉପସଭାପତି ମୌଲାନା ଇସ୍ତୋ ଖାନ କାସମି, କୋଷାଧ୍ୟକ୍ଷ ଜ୍ଞାନରଞ୍ଜନ ବିଷୋୟୀ, ନାସିର ଅହମ୍ମଦ, ଶେଖ ସରୱର ଅଲି, ମହମ୍ମଦ ଅଫସର, ଶେଖ ସକିଫ ଉଦ୍ଦିନ, ସୟଦ ଫୟାଦ ଅଲି, କୈଳାସ ଦାସ, ପ୍ରାଣକୃଷ୍ଣ ମଲ୍ଲିକ, ଫିରୋଜ ଅହମ୍ମଦ, ଭବାନୀ ଶଙ୍କର ରାୟ, କ୍ଷିତୀନ୍ଦ୍ର ମିଶ୍ର, ଶେଖ ଗୟାସ, ଅଭୟ ବିଷୋୟୀ, ସୁନାକର ଭୋଇଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭ୍ୟ ସହାୟକ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଡିଏଏର ବହୁ ପଦାଧିକାରୀ ଓ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ପଡ଼ିଆରେ ଭରପୁର କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ।
ମାସ 22 ତାରିଖଠୁ ଆରମ୍ଭ କରି ଏ ମାସ 10 ତାରିଖ ପର୍ଯ୍ୟନ୍ତ ବଚ୍ଚନ ମେମୋରିଆଲ 2023 କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି କିଶୋରନଗରଠାରେ ଆୟୋଜନ କରାଯାଇଥିଲା। ଏଠି ଯେଉଁ ଉଦ୍ଦେଶ୍ୟ ନେଇକି ଖେଳ କରାଯାଇଥିଲା କି ଏ ଅଞ୍ଚଳରେ ଫୁଟବଲ ପ୍ରେମୀ ବହୁତ ଅଛନ୍ତି, ବହୁତ ପୁରୁଣା ଖେଳାଳିମାନେ ମଧ୍ୟ ଅଛନ୍ତି, ନୂଆ ପିଲାମାନେ ମଧ୍ୟ ଫୁଟବଲରେ ନିଜ କ୍ୟାରିୟର କରିବାକୁ ଚେଷ୍ଟା କରୁଛନ୍ତି। ଏ ଖେଳ ମାଧ୍ୟମରେ ମଧ୍ୟ ଦୁଇ ଚାରି ଜଣ ଏ ଅଞ୍ଚଳର ପିଲାମାନଙ୍କୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ଚିହ୍ନଟ କରିଛନ୍ତି। ସେମାନଙ୍କୁ ସେମାନେ ଆହୁରି ଅଧିକା ଆଗକୁ ନେବା ପାଇଁକି ତାଙ୍କୁ ଟ୍ରେନିଂ ଦେବେ। ସେମାନେ ଭଲ ଖେଳୁଛନ୍ତି। ତ ମୋଟାମୋଟି ଭାବେ ଭଲ ଉତ୍ତମ ମାନର ଖେଳ ଦେଖିବା ସହିତ ନୂଆ ହିଡ଼େନ୍ ଟ୍ୟାଲେଣ୍ଟମାନଙ୍କୁ ବାହାର କରିବା ପାଇଁକି ଯେଉଁ ପ୍ରୟାସ ଆସ୍ଗା ଜରିଆରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ର ସହଯୋଗରେ ଏଠି ବଚ୍ଚନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାହା ସଫଳ ହେଇଛି।
ମୁଁ ପ୍ରଶାନ୍ତ କୁମାର ଦାସ, ଆସଗାର ସେକ୍ରେଟାରୀ ଅଛି। ନଭେମ୍ବର 22 ତାରିଖରୁ ଆସଗାର ଏଇ ଯେଉଁ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇକରି ଆଜି 10 ତାରିଖରେ ତା'ର କ୍ଲୋଜିଂ ହେଲା। ଆଜି କ୍ଲୋଜିଂରେ ୟଙ୍ଗ ଉତ୍କଳ, ରାଧାରମଣ ଦୁଇ ଦଳ ମଧ୍ୟରେ ବେଶ ବିଶେଷ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ତା ଦେହରେ 2-0 ଗୋଲରେ ୟଙ୍ଗ ଉତ୍କଳ ଜିତିଲା। ଆଉ ଇଏ ଯେଉଁ ଆମର କରାଗଲା ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଶୀର୍ବାଦ ବେହେରାଙ୍କର ଅବଦାନ ଅଛି। ସର୍ବୋପରି ଆମର ଯେଉଁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ପ୍ରଚ୍ଛନ୍ନ ପ୍ରଚେଷ୍ଟାରୁ ଆମେ ଏଠାରେ କରିବାକୁ ସମ୍ଭବ ହେଲୁ ଏବଂ ତାଙ୍କର ଅକୁଣ୍ଠ ଅବଦାନ ସକାଶେ ଆମେ ଏଇଟାକୁ ସକ୍ସେସ୍ ହେବାକୁ ଗଲୁ।
नाम मोहम्मद इफ्तिखार कासमी, आसगा क्लब का वाइस प्रेसिडेंट हूँ। ये मैच जो है हमारा बच्चन मेमोरियल 22 तारीख से, नवंबर 22 से शुरू हुआ था। आज जो है अंतिम में पहुंचा है। फाइनल मैच था ये, यंग उत्कल और जो है राधारमन के बीच में हो रहा था। ये खेल काफ़ी रोमांचक मैच हुआ। 2 गोल से जो है यंग उत्कल जो है जीता है। और मैं धन्यवाद दूंगा यहाँ के दर्शक को, विशेष करके हमारे प्रिय विधायक को दूंगा कि इतना बड़ा खेल जो है इस छोटे मैदान में, छोटे इलाके में करना हमारे लिए नामुनासिब था, लेकिन हमारे विधायक का जो है हम पर जो है दया हुआ और उनके आशीर्वाद से और आशीर्वाद बेहरा महोदय के आशीर्वाद से जो है ये खेल आज संभव हो सका है।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।